କୁମ୍ଭୀରାଗଡିଆ ଜଗନ୍ନାଥ ନାଟ୍ୟ ସଂସଦର ନାଟକ ଦୁଇ ଖଣ୍ଡ ନାଟକ ମଞ୍ଚସ୍ଥ ହେବାକୁ ଯାଇଥିଲା ଏବଂ ନାଟକ ଦୁଇ ଖଣ୍ଡ ପୁରାପୁରି ସକ୍ସେସ୍ ହେଇଥିଲା। ନାଟକ ପରିଚାଳନା ନାଟକଟା ପୁରା ସକ୍ସେସ୍ ହେଇଥିଲା ଆଉ ଗ୍ରାମବାସୀମାନେ ସମସ୍ତେ ମିଶି ପ୍ରଶଂସା କରିଥିଲେ ଏବଂ ତା ସହିତ ଡିରେକ୍ଟରକୁ ବି ସମ୍ମାନ ଦେଇଥିଲେ। ଆଉ ଏ ବର୍ଷ ନାଟକ ଦୁଇ ଖଣ୍ଡ ଫାଇନାଲ୍ ହେଇଛି। ଏ ନାଟକ ଦୁଇ ଖଣ୍ଡ କେମିତି ମାନେ ଭଲ ଭାବରେ କେମିତି ମଞ୍ଚସ୍ଥ ହେବ, ପିଲାମାନଙ୍କର ସହିତ ମାଷ୍ଟରମାନଙ୍କର କନେକ୍ସନ୍ ରହିଲେ ନାଟକଟା ଠିକ୍ ଢଙ୍ଗରେ ଚାଲିବ। ହଁ, ମଝି ନଈରେ ମୋ ଜୀବନ ଡ଼ଙ୍ଗା, ଏଠି ତୋର ଦୋଷ ନାହିଁ ନା ମୋର ଦୋଷ।
ଆସନ୍ତା ବର୍ଷ କୁମ୍ଭୀରାଗଡିଆ ସଂସଦ ପରିବେଷଣ କରିଥିବା ନାଟକ ଉଚ୍ଚକୋଟୀର ହୋଇଥିଲା ଏବଂ ଗ୍ରାମବାସୀଙ୍କ ଦ୍ୱାରା
ପ୍ରଶଂସିତ ହେଇଥିଲା।
ପ୍ରଶଂସିତ ହୋଇଥିଲା। ତେଣୁ ଏ ବର୍ଷ 2026-27 ପାଇଁ ଡ୍ରାମା ହେବ, ଆଗକୁ ଆହୁରି ଭଲ ହେବ କେମିତି ସେ ବ୍ୟବସ୍ଥା କରାହେଉଛି ଏବଂ ସାର୍ ଯଦି ସମୟ ଦେବେ, ପିଲା ଯଦି ସମୟ ଦେବେ, ନାଚ ଅଧିକ ଉଚ୍ଚକୋଟୀର ହେବ।
ବହୁ ବର୍ଷର ବିରତି ପରେ ଗତ ବର୍ଷ ଆମ କୁମ୍ଭୀରାଗଡ଼ିଆ ଗ୍ରାମରେ ଜଗନ୍ନାଥ ନାଟ୍ୟ ସଂସଦ ଦ୍ୱାରା ଦୁଇ ଖଣ୍ଡି ନାଟକ ମଞ୍ଚସ୍ଥ ହେଇଥିଲା ଏବଂ ଆଶାରୁ ଅଧିକ ଆମେ ସେଥିରେ ସଫଳତା ପାଇଥିଲୁ। ଆମ ଗ୍ରାମର ତଥା ଗାଁର ଆଖପାଖ ଦର୍ଶକଙ୍କ ଦ୍ୱାରା ବହୁତ ଆଦୃତ ହେଇଥିଲା ଏବଂ ପୁଣି ଏଇ ବର୍ଷ ସେଇ ଉତ୍ସାହରେ ଆମେ ଦୁଇଟି ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଛୁ, ମୋ ଜୀବନ ଡ଼ଙ୍ଗା ଆଉ ଏଠି ତୋର ଦୋଷ ନା ମୋର ଦୋଷ। ଏବଂ ଏ ଦୁଇ ନାଟକଟି ମଞ୍ଚସ୍ଥ ହେବ। ପୁଣି ସେଇ ଉତ୍ସାହ, ସେଇ ଉଦ୍ଦୀପନାରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଆମମାନଙ୍କ ପାଖରେ ଅଛନ୍ତି ଆମର ଯେଉଁ ପୂର୍ବ ବର୍ଷର ଯିଏ ଆମକୁ ଡାଇରେକ୍ସନ୍ ଦେଇଥିଲେ, ସାର୍ ମଧ୍ୟ ଅଛନ୍ତି। ତାଙ୍କ ଡାଇରେକ୍ସନରେ ନାଟକ ସଫଳ ହେଇଥିଲା। ଏଥର ମଧ୍ୟ ଆମେ ଆଶା କରୁଛୁ ସମସ୍ତଙ୍କ ସହଯୋଗ ସମର୍ଥନରେ ଏ ବର୍ଷ ମଧ୍ୟ ନାଟକ ସଫଳ ହେବ ଏବଂ ଏବେଠାରୁ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ସ୍ୱାଗତ କରୁଛୁ ଯେ ଆସି ନାଟକ ଦେଖିବେ। ଡେଟ୍ ତ ଧାର୍ଯ୍ୟ ହେଇସାରିଛି, ଗୋଟେ ଜାଗର ଯାତ୍ରା, ଏବଂ ସମସ୍ତଙ୍କୁ ସହଯୋଗ କରିବେ। ଧନ୍ୟବାଦ।
ଜୟ ଜଗନ୍ନାଥ। ଜଗନ୍ନାଥ ନାଟ୍ୟ ସଂସଦର ପ୍ରଥମ ବାର୍ଷିକରେ ଯାତ୍ରା ଯେଉଁ ଡ୍ରାମା ହେଇଥିଲା, ଡ୍ରାମାରେ ଆମ ଯୁବକମାନେ ସବୁ ଆଗରେ ରହି ସବୁ ଗାଁ ଲୋକଙ୍କ ସମର୍ଥନରେ ବହୁତ ଉଚ୍ଚକୋଟୀର ପରିବେଷଣ କରିଥିଲେ। ଏ ବର୍ଷ 26-27ରେ ଭାବୁଛୁ ଆହୁରି ଏ ଯୁବକମାନଙ୍କ ଦ୍ୱାରା ଏ ଅନୁଷ୍ଠାନ ଆଗକୁ ଯିବ, ଆଗକୁ ଭଲ ସଫଳତା ବି କରିବ। ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଫେବୃଆରୀ ମାସରେ ଜାଗରକୁ ଯେଉଁ ଅନୁଷ୍ଠାନଟି ଆମେ ଫେର ପରିବେଷଣ କରିବାକୁ ଯାଉଛୁ ଦୁଇ ଖଣ୍ଡି ନାଟକ, ଆକୁ ଉଚ୍ଚକୋଟୀର ପରିବେଷଣ କରିବାକୁ ଆମ ଯୁବକମାନଙ୍କୁ ଆପଣ ସମର୍ଥନ ଦେଲେ ଆମେ ଖୁସି ହେବୁ। ଜୟ ଜଗନ୍ନାଥ।
ଆମ କୁମ୍ଭୀରାଗଡ଼ିଆ ନାଟ୍ୟ ସଂସଦ ଯାତ୍ରା କମିଟି ପ୍ଲସ୍ ଡ୍ରାମା କମିଟି, ଆମେ ପଞ୍ଚମ ଷଷ୍ଠ ପାଠ ପଢ଼ିଲା ବେଳକୁ ଆମ କୁମ୍ଭୀରାଗଡ଼ିଆରେ ବହୁତ ବର୍ଷର ଦୀର୍ଘ ଅନୁଷ୍ଠାନ ରହିଆସିଛି। ଆମେ ଛୋଟ ପିଲା ହେଇଥିଲୁ ସେତେବେଳେ ସପ ବିଛଣା ନେଇକି ବି ଡ୍ରାମା ଦେଖୁଥିଲୁ। ସେ ଅନୁଷ୍ଠାନ ଆଜି ତାଙ୍କ ଆଶୀର୍ବାଦରୁ, ବଡ଼ ବଡ଼ ଗୁରୁଜନମାନଙ୍କ ଆଶୀର୍ବାଦରୁ ଆମ ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ହିଁ ରହିଯାଇଛି। 2025ରେ ଆମ ପିଲାଙ୍କୁ ନେଇକି ଆମେ ଡ୍ରାମା କରିଥିଲୁ, ବହୁତ ସଫଳ ପାଇଥିଲୁ ଲୋକମାନେ ବି।
ଜୟ ମା ଶାରଳା, ଜୟ ମା ହିଙ୍ଗୁଳା। ଜଗନ୍ନାଥ ନାଟ୍ୟ ସଂସଦ କୁମ୍ଭୀରଗାଡ଼ିଆ 2025 ମସିହାରେ ଖୁବ୍ ସୁନ୍ଦର ନାଟକ ଦୁଇଟି ଅମୂଲ୍ୟ ସାର୍ଙ୍କ ନିର୍ଦ୍ଦେଶନାରେ ପରିବେଷଣ କରିଥିଲେ। କଳାକାରମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଗ୍ରାମବାସୀଙ୍କର ସହଯୋଗ ଦ୍ୱାରା ନାଟକ ଦୁଇଟି ଅତି ସୁନ୍ଦର ଭାବେ ଶୃଙ୍ଖଳାର ସହିତ ହେଇଥିଲା। ଏ ବର୍ଷ 2026 ନାଟ୍ୟବର୍ଷ ପାଇଁ ଅମୂଲ୍ୟ ସାର୍ଙ୍କ ନିର୍ଦ୍ଦେଶନାରେ ଦୁଇ ଗୋଟି ନାଟକ ଆମର ଆଜି ବହି ପୂଜା କରାଗଲା। ମଝି ନଈରେ ମୋ ଜୀବନ ଡ଼ଙ୍ଗା, ଅଜୟ ସାହୁଙ୍କ ରଚିତ ନାଟକ ଏବଂ ଏଠି ତୋର ଦୋଷ ନା ମୋର ଦୋଷ, ନବୀନ ମହାପାତ୍ରଙ୍କ ରଚିତ ନାଟକ। ଏ ଦୁଇଟି ନାଟକ ପତିବାବୁ ଏବଂ ନଣ୍ଡାବାବୁ ଦୁଇ ଜଣଙ୍କୁ ସାର୍ ଦାୟିତ୍ୱ ଦେଲେ। ଆଜିଠାରୁ ଆରମ୍ଭ କରି ନାଟକ ପରିବେଷଣ ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ତାଙ୍କର। ଶୃଙ୍ଖଳିତ ହିସାବରେ କିଭଳି ନାଟକ ପରିଚାଳନା କରାଯିବ ଏବଂ ନାଟକ ଦୁଇଟି କେମିତି ଆମେ ଦର୍ଶକ ଭଗବାନଙ୍କ ପାଖରେ ସମର୍ପଣ କରିବା, ତାର ଦାୟିତ୍ୱ ଏଇ ଦୁଇ ଜଣଙ୍କୁ ଦିଆଗଲା। ସମସ୍ତ କଳାକାରମାନଙ୍କୁ ପୁଣି ଥରେ ଶୁଭେଚ୍ଛା ଜଣାଉଛି। 2026 ଆମ ନାଟକ କାର୍ଯ୍ୟକ୍ରମ ଅତି ସୁନ୍ଦର ହେବ ବୋଲି ଆଶା ଓ ବିଶ୍ୱାସ।
ବଡ଼ ଖୁସିର ଦିନ ଆଜି। ଯାହା ହଉ, ଗତ ବର୍ଷ ବହୁତ ଚେଷ୍ଟା କଲା, ଚେଷ୍ଟା ପରେ ଆମ ନାଟକ ଯେଉଁ ଦୁଇ ଗୋଟି ବହି ହେଇଥିଲା, ଖୁବ୍ ସୁନ୍ଦର ଭାବରେ ହେଇଥିଲା। ଏ ବର୍ଷ ମଧ୍ୟ ଆଶା କରୁଛୁ ଏଇ ଯେଉଁ ନୂଆ ବହି ଦୁଇଟା ଆମେ ଭଲ ଭାବରେ କରିବୁ ବୋଲି। ଆଉ ମୋର ଗୋଟେ ଅନୁରୋଧ, ଯେମିତି ଗତ ବର୍ଷ ଆମ ଗାଁର ସମସ୍ତ ଗ୍ରାମବାସୀ, ଯୁବକ ଭାଇମାନେ ଆଉ ସାଙ୍ଗସାଥି, ତା ସହିତ ଯେଉଁମାନେ ସବୁ ବାହାରେ ରହୁଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ସହଯୋଗରେ, ସେମାନେ ଅବଶ୍ୟ ଡ୍ରାମା ଦେଖିପାରିନାହାନ୍ତି, କିନ୍ତୁ ସେମାନଙ୍କ ସମ୍ପୂର୍ଣ୍ଣ ସହଯୋଗରେ ଯେମିତି ଆମେ ଡ୍ରାମା ଦୁଇଟିକୁ ସଫଳ ଭାବରେ ରୂପାୟନ କରିପାରିଲୁ, ଏ ବର୍ଷ ମଧ୍ୟ ସେମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ଏବଂ ସେମାନଙ୍କୁ ମୁଁ ଆଶା ରଖିବି ସେମାନଙ୍କ ପାଖରୁ ଏ ବର୍ଷ ମଧ୍ୟ ଆମକୁ ସେମିତି ସାହାଯ୍ୟ ଓ ସହାନୁଭୂତିର ହାତ ବଢ଼ାନ୍ତୁ ଏବଂ ଏ ବର୍ଷ ମଧ୍ୟ ସେ ଡ୍ରାମା ବହି ଦୁଇଟା ଆମର ବହୁତ ସୁନ୍ଦର ଭାବରେ ହେବ। ଏବଂ ଆମ ଗାଁରେ ଯେତେକ ଯୁବକ ଭାଇମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଆହ୍ୱାନ ଜଣାଉଛି, ତମେମାନେ ଆମ ସହିତ ଆସ, ଏକାଠି ମିଶ ଏବଂ ଭଲ ଡ୍ରାମା କରିବା ପାଇଁ ଆହୁରି ଅଧିକ ବହି କରିବା ପାଇଁ ଚେଷ୍ଟା କର। ଏବଂ ସମସ୍ତଙ୍କ ପାଇଁ ସୁଯୋଗ ରହିଛି, ଏଥିରେ କିଛି ପାତର ଅନ୍ତର ନାହିଁ। ଯିଏ ଆସିକି ଭଲ ଭଲ ଆକ୍ଟିଂ କରିବ, ସମସ୍ତଙ୍କୁ ରୋଲ୍ ଦିଆଯିବ। ଏବଂ ଆମେମାନେ ଯିଏ ସବୁ ପୁରୁଣା ପିଲା ରହୁଛୁ, ଯଦି ଆଗକୁ ଆଗକୁ ନୂଆ ନୂଆ ପିଲା ବାହାରିବେ, ଆମେ ଆହୁରି ଖୁସି ହେବୁ। ଏବଂ ଆମ ବହି ଦୁଇ ରାତି ହେଉଛି, ଏଇଟା 3 ରାତି, 4 ରାତି, 5 ରାତି ବି ଆଗକୁ ବଢ଼ିବ। ଆଉ ଆଶା କରୁଛି ସମସ୍ତେ ଆମ ସହିତ ଆସନ୍ତୁ ଏବଂ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। ଜୟ ଜଗନ୍ନାଥ।